ଦେହରେ ବଳ ନାହିଁ, ହେଲେ ମନରେ ଭରି ରହିଛି ଅସୁମାରୀ ବଳ।
ହୁସିଆର ହୋ, ହୁସିଆର ହୋ, ବସ୍ତିବାଲେ ହୁସିଆର ହୋ।
ସାବଧାନ ହୁସିଆରର ଚିତ୍କାର ନରମି ଯାଇଛି ସତ, ହେଲେ ହାର ମାନିନି ସ୍ୱାଭିମାନ। ଚାଲିବାକୁ ବଳ ନାହିଁ, ପେଟର ଭୋକ ମେଣ୍ଟାଇବାକୁ ସେ ଅକ୍ଷମ। ତଥାପି ସ୍ୱାଭିମାନର ସହ ବଞ୍ଚିବା ପାଇଁ ସେ ଲଢ଼େଇ କରୁଛନ୍ତି। ବାଲେଶ୍ୱର ନୀଳଗିରି ଥାନା ଦୁର୍ଗାପୁର ଗାଁର ଇଏ ହେଉଛନ୍ତି ସେହି ସ୍ୱାଭିମାନୀ ମଣିଷ ଗଣେଶ୍ୱର ମହାଳିକ। ବୟସ 61 ଛୁଇଁଲା, ହେଲେ ମନରେ ନାହିଁ ନିରାଶାର ଚିହ୍ନ। ହସି ହସି ସହି ନେଉଛନ୍ତି ଦୁଃଖ ଯନ୍ତ୍ରଣା। ସେ ବନିଯାଇଛନ୍ତି ଲମ୍ବା ରେସ୍ର ଘୋଡ଼ା।
ଯେତେବେଳେ ଅନ୍ଧାର ରାତିରେ ସେ ଚୌକିଦାର ଲଣ୍ଠନ ଧରି, ବାଡ଼ି ଧରି ଗାଁରେ ଚାଲନ୍ତି, ଆମେ ଡରି ମା କୋଳରେ ଶୋଇଯାଇଥାଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିଯାଇଛି ତାଙ୍କୁ ଜରାଜୀର୍ଣ୍ଣ ଅବସ୍ଥା, ତାଙ୍କ ପାଇଁ ସରକାରର କୌଣସି ସହାୟତା ମିଳିପାରିନି। ନା ଅଛି ତାଙ୍କର ରେସନ କାର୍ଡ଼, ଯେହେତୁ ତାଙ୍କର ଆଙ୍ଗୁଳି ମୋଟା ମୋଟା ପାରାଲିସିସ୍ ହେଇଯାଇଛି, ସେ ଆଙ୍ଗୁଳି ଆଧାର କାର୍ଡ଼ ହେଇପାରୁନି। ବହୁତ ଥର ଆମେ ବିଡ଼ିଓଙ୍କୁ ନେଇ ଦେଖା କରିଛୁ, ଆଧାର କାର୍ଡ଼ ସେଣ୍ଟରରେ ମଧ୍ୟ ନେଇକି ଦେଖା କରିଛୁ, କିନ୍ତୁ କୌଣସି ଫଳ ହେଇପାରିନି। ସିଏ ତା ଓଳିରେ କାମ କରି ମୁଠାଏ ରାତିରେ କେଉଁଦିନ ଖାଆନ୍ତି, କେଉଁଦିନ ନହେଲେ ଉପାସରେ ଶୋଇପଡ଼ନ୍ତି। ସ୍ୱାଭିମାନୀ ମଣିଷ ସେ, କାହାରିକି କିଛି କହନ୍ତିନି।
ଘର କଥା ମୁଁ ଆଉ ବୁଝିନାହିଁ। ଘର ହେଉଛି ଡକ୍ୟୁମେଣ୍ଟ ନାହିଁ ବୋଲି, ଆଧାର କାର୍ଡ଼ ନାହିଁ ବୋଲି ହେଉନି। ଆଉ ଭତ୍ତା ପାଇଁ ଯାଇଛନ୍ତି ଯେ ବୁଝିତେ, ସେ ଡକ୍ୟୁମେଣ୍ଟ କରିବ, ଡକ୍ୟୁମେଣ୍ଟ କଲେ ମୋ ପାଖରେ ଆଉ ସେଇ ଆଧାର କାର୍ଡ଼ ନାହିଁ ବୋଲି ଡକ୍ୟୁମେଣ୍ଟ କରିବ। ବସ୍ତିବାଲେ ହୁସିଆର ହୋ, ହୁସିଆର ହୋ, ହୁସିଆର ହୋ।
ଦିନ ଥିଲା ଗ୍ରାମରକ୍ଷୀ ଭାବେ ବେଶ୍ ଖ୍ୟାତି ଥିଲା ଗଣେଶ୍ୱରଙ୍କର। ତାଙ୍କର ତଣ୍ଟି ଫଟା ଡାକ ପଡୁଥିଲା ସମସ୍ତଙ୍କ କାନରେ। ହେଲେ ଏଥିରେ ମିଳୁଥିବା ଟଙ୍କା ନିଅଣ୍ଟ ହେଲା ପରିବାର ଚଳାଇବା ପାଇଁ। ପରିବାରରେ ଦେଖାଦେଲା ଘୋର ଅଭାବ। ଶେଷରେ ଗଣେଶ୍ୱରଙ୍କୁ ପର କରିଦେଲେ ସ୍ତ୍ରୀ। ପିଲାଛୁଆ ସହ ସ୍ତ୍ରୀ ଚାଲିଗଲେ ବାପ ଘରକୁ, ଆଉ ଏକୁଟିଆ ହୋଇଗଲେ ଗଣେଶ୍ୱର।
ଘର ସଂସାର ବି କଲେ ଭଲ। ତାପରେ ତାଙ୍କର ଚାକିରିକି ଗଲେ। ଚାକିରିରୁ ଆସିବା ବେଳକୁ ପଇସା ପତ୍ର ଗୋଟେ ବୋଲି ଘରକୁ ପହଞ୍ଚିଲାନି। ଯଦି ନ ପହଞ୍ଚିଲା, ଛୁଆ ଦେଖିବାକୁ ଝିଅ 3ଟା ହେଇଗଲେ, ପୁଅ 2ଟା, 5ଟା, ମୁଁ 6ଟା, ସ୍ୱାମୀ 7 ଜଣ, ପେଟ କେମିତିକା ଚଳିବା? ଚଳିବା ଅବସ୍ଥା ମୁଁ ଜାଣିନି। ଜାଣିକିରି ପଳେଇଗନି ବାପ ଘର କତିକି। ବାପ ଘର କତିରେ ସେଠି ଦୁଃଖ ଧନ୍ଦା କରିକି ଝିଅ ମାନେ ମୁଁ ବି 2 ଜଣ ହେଇକି 3 ଜଣ ହେଇକି କାମ କଲେ। କରିକି ଝିଅମାନଙ୍କୁ 3ଟା ସାରା ବାହା ଦେନି। ଦିମେଟା ଯୌତୁକ ଦେଇକିରି ସେମାନଙ୍କୁ ବିଦା କନି। ତାପରେ ପୁଅ 2ଟାକୁ ଘିନିକିରି ଘରକୁ ଆସିନି।
ଅଭାବ ଅନଟନକୁ ସହି ନେଇ ଗଣେଶ୍ୱର ଆଗେଇ ଚାଲନ୍ତି ଜୀବନ ଯୁଦ୍ଧରେ। ହେଲେ ଆଉ ପାରୁନାହାନ୍ତି। କେତେଦିନ ଆଉ ପଲିଥିନ୍ ତଳେ ଜୀବନ ବିତିବ? ଖରା ବର୍ଷାରେ ବି ଏଇ ପଲିଥିନ୍ ଭରସା। ପେଟ ପାଇଁ ସିନା ୟା ତା ଘରୁ ଖାଇବା ହେଇଯାଉଛି, ହେଲେ ରହିବା ପାଇଁ ଘର ଖଣ୍ଡେ ନାହିଁ। ସେପଟେ ଭୁଲ ବୁଝିପାରି ଦୀର୍ଘ 20 ବର୍ଷ ପରେ ପୁଅ ସ୍ତ୍ରୀ ଫେରିଛନ୍ତି ସତ, ହେଲେ ଗଣେଶ୍ୱରଙ୍କ ପାଇଁ ସ୍ୱାଭିମାନ ବଡ଼।
ଆସିକି ଦେଇକି ଜରି ପଲା ମାରିକି ରହିକି, ତାପରେ ଦେଇକି ଏଇ ଧାର ଧାର ଇଏ କରିକି ଏଇ ଏଜବେଷ୍ଟର ପକେଇକି ରହିଛେ, ଭୁଗୁଡ଼ା ଇଏ କରିକି। ଆଉ ତ ସରକାରୀ ସହାୟତା ତ କିଛି ନାହିଁ। ଆଉ ସେ ତ ମାନେ ଆଗରୁ ତ ପଇସା ପତ୍ର ଦେଇନଥିଲେ, ସେଥିପାଇଁ ସେ କହିଲେ ନା ନା, ଆମର ଯିମିନି, ମୋର ଏଇଠି ରହିଛି, ଆଉ ଯେତେବେଳେ ଯାହା ହେବ ତ ହେବ। ସେ ନିଜ ପଇସାର କିଛି କରିନାହାନ୍ତି, ସେଥିପାଇଁ ସେ ଆମେ କରୁଛେ ଖଟି ଖୁଟାକି, ସେ ଧାର ଧାର ଇଏ କରୁଛେ, ସେଥିପାଇଁ ସେ ଯାଉନାହାନ୍ତି।
ପୁଅ ବାପାଙ୍କୁ ବହୁଥର କହିଲାଣି ଘରକୁ ଆସିବା ପାଇଁ, କିନ୍ତୁ ଗଣେଶ୍ୱର ବିଲକୁଲ ନାରାଜ। ଏକାକୀ ବଞ୍ଚିବାର ନିଷ୍ପତ୍ତି ନେଇଛନ୍ତି ସେ। ସରକାରଙ୍କୁ ନିବେଦନ କରିଛନ୍ତି ଘର ଖଣ୍ଡିଏ ପାଇଁ, ହେଲେ ଆଧାର କାର୍ଡ ନଥିବାରୁ ନିଜ ହକ୍ରୁ ବଞ୍ଚିତ ହେଉଛନ୍ତି ଗଣେଶ୍ୱର। ଆଙ୍ଗୁଳି ବଙ୍କା ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଗଣେଶ୍ୱର।
ଗ୍ରାମ ରକ୍ଷୀକୁ ଆଗରୁ ଯେତିକି ଡରୁଥିଲେ, ଏବେ ପୋଲିସ କନେଷ୍ଟବଳ ଡରୁନାହାନ୍ତି। ତାର କାରଣ ହେଲା ଗ୍ରାମରକ୍ଷୀମାନଙ୍କର ସେତିକି ଉଦ୍ୟୋଗୀ ଥିଲା, ସେତିକି ସତ୍କର୍ମ ଥିଲା। ଇଏ ଲୋକ ପ୍ରସିଦ୍ଧ ଥିଲେ ସତ୍କର୍ମ ପାଇଁ, କାରଣ ଇଏ ମିଛ କହୁନଥିଲେ। ଏନି ଘଟଣା ଘଟିଲେ ସେ ଯାଇକି ସଙ୍ଗେ ସଙ୍ଗେ ଇନଫର୍ମ କରୁଥିଲେ। ତାଙ୍କର ଗୋଟେ ଆବାସ ଘରଟେ, ତା ସହିତ ଗୋଟେ କାର୍ଡ଼, ଯେମିତି ରେସନ କାର୍ଡ଼ ମାଧ୍ୟମରେ ଚାଉଳ ଗୋଟେ ବେନିଫିଟ୍ ମିଳୁଛି, କିମ୍ବା ଯେଉଁ ତାଙ୍କର ପ୍ରକୃତରେ ସ୍ୱାସ୍ଥ୍ୟର ଅବସ୍ଥା ବିକଳାଙ୍ଗ, ନିୟମ ଅନୁସାରେ ସେ ବିକଳାଙ୍ଗ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତା ସହିତ ତାଙ୍କର ଯଦି ଉତ୍ତରାଧିକାରୀ ହିସାବରେ କାହାକୁ ଗୋଟେ ଗ୍ରାମରକ୍ଷୀ ହିସାବରେ ନିଯୁକ୍ତି ଦିଆହନ୍ତା, ତାହେଲେ ସବୁଠାରୁ ଗ୍ରାମ ଭାଇମାନେ ଉପକାର ପାଆନ୍ତେ।
ଶେଷରେ ଗାଁ ଲୋକେ ଗଣେଶ୍ୱରଙ୍କ ଦୁଃଖ ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ପହଞ୍ଚିଥିଲୁ ଗଣେଶ୍ୱରଙ୍କ ପାଖରେ, ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ନୀଳଗିରି ଉପଜିଲ୍ଲାପାଳଙ୍କୁ। ତୁରନ୍ତ ଗଣେଶ୍ୱରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆପଣ ଯେଉଁ କଥା କହୁଛନ୍ତି, ଏଇଟା ହେଉଛି ସ୍ୱାଗତ ଯୋଗ୍ୟ କଥା। ମୁଁ ତାର ସରକାରୀ ସ୍କିମ୍ରେ କେଉଁ କେଉଁ ସ୍କିମ୍ରେ ତାକୁ ସାହାଯ୍ୟ କରିହେବ, ତାକୁ ଏନକ୍ୱାରି କରି ଦେଖିବି ଏବଂ ତା ପାଇଁ ନିଶ୍ଚିତ ଭାବେ ବ୍ୟବସ୍ଥା କରିବି।
ଗ୍ରାମରକ୍ଷୀ ନିଜକୁ ରକ୍ଷା କରିବା ପାଇଁ ଏବେ ପଲିଥିନ୍ର ଆସରା ଲୋଡ଼ୁଛି। ତେବେ ସରକାରଙ୍କ ଦୃଷ୍ଟି ଏଥିପ୍ରତି କେବେ ପଡ଼ୁଛି ଓ ଆଙ୍କର ଦୁଃଖ ଦୂର ହେଉଛି, ତାକୁ ହିଁ ଅପେକ୍ଷା।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗଣେଶ୍ୱରଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ଗଣେଶ୍ୱରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏଇ ଠିକଣା: ଗଣେଶ୍ୱର ମହାଳି, ଗ୍ରାମ ଦୁର୍ଗାପୁର, ପୋଷ୍ଟ ନିମପାଳ, ଭାୟା ନୀଳଗିରି, ଜିଲ୍ଲା ବାଲେଶ୍ୱର। ଫୋନ୍ ନମ୍ବର 8594916247। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 8594916247।